ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆମ LNB education channel ତରଫରୁ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଆଜିର ଏହି ଭିଡ଼ିଓରେ ଏକ ସରଳ, ସୁନ୍ଦର ଓ ମନଛୁଆଁ ଭାଷଣ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ସର୍ବପ୍ରଥମେ ମୁଁ ଗଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2026 ମସିହା, ଯାହାକି 77ତମ ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ସମ୍ବିଧାନ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଆମ୍ବେଦକର ଭାରତ ଫେରିବା ପରେ ଦଳିତମାନଙ୍କର ସାମାଜିକ ସ୍ୱାଧୀନତା ଏବଂ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ବନେଇବାକୁ ଲାଗିଲେ ଏବଂ ଅନେକ ପୁସ୍ତକ ମଧ୍ୟ ଲେଖିଥିଲେ। 1926 ମସିହାରେ ବମ୍ବେ ବିଧାନସଭା ପରିଷଦର ସଦସ୍ୟ ହୋଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଭାରତକୁ ଦେଖିବାର ଦୃଷ୍ଟି ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ଭାରତକୁ ବିଭାଜିତ ହେବାର ଦେଖିବାକୁ ଚାହୁଁନଥିଲେ। 15 ଅଗଷ୍ଟ 1947 ମସିହାରେ ଭାରତର ସ୍ୱାଧୀନତା ପରେ ଆମ୍ବେଦକରଙ୍କୁ ଦେଶର ପ୍ରଥମ ଆଇନ ମନ୍ତ୍ରୀ କରିଦିଆଗଲା ଏବଂ କଠିନ ପରିଶ୍ରମ ପରେ ସେ ଏକ ଲିଖିତ ସମ୍ବିଧାନ ଭାରତକୁ ଦେଲେ, ଯାହାକୁ 26 ଜାନୁଆରୀ 1950 ମସିହାରେ ଭାରତରେ ପ୍ରଣୟନ କରାଗଲା। ଆମ୍ବେଦକରଙ୍କର ବିଚାର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କର ମଧ୍ୟ ସ୍ଥାପନା କରାଗଲା। ଆମ୍ବେଦକର ଧର୍ମ ପରିବର୍ତ୍ତନ ମଧ୍ୟ କରିବାକୁ ବାରମ୍ବାର କହି ଆସୁଥିଲେ। 35 ବର୍ଷ ସମସ୍ତ ଧର୍ମ ଉପରେ ଗବେଷଣା କଲା ପରେ ଶେଷରେ 14 ଅକ୍ଟୋବର 1956 ମସିହାରେ ସେ ବୁଦ୍ଧ ଧର୍ମ ଗ୍ରହଣ କଲେ। ଶେଷରେ ସେ 6 ଡିସେମ୍ବର 1956 ମସିହାରେ ବିଛଣାରେ ଶୋଇଥିବା ଅବସ୍ଥାରେ ଆମ୍ବେଦକରଙ୍କର ପରଲୋକ ହୋଇଥିଲା। କିନ୍ତୁ ସେ ମୃତ୍ୟୁ ପୂର୍ବରୁ ସମାଜକୁ ବହୁତ ପରିବର୍ତ୍ତନ କରିଦେଇଥିଲେ। ଗରିବ, ଦଳିତ ଏବଂ ମହିଳାଙ୍କୁ ତାଙ୍କର ଅଧିକାର ଫେରାଇ ଦେଇଥିଲେ। କଥାରେ ଅଛି, ଏକତା ହିଁ ବଳ। ତେଣୁ ଆମେ ଏକ ହେବା, ସତ୍ମାର୍ଗରେ ଯାଇ ଦେଶକୁ ବହୁ ସମସ୍ୟା ଭିତରୁ ଉଦ୍ଧାର କରି ଭାରତକୁ ଏକ ସୁସଂଗଠିତ ରାଷ୍ଟ୍ର ଭାବେ ଗଢ଼ିପାରିବା। ଚାଲନ୍ତୁ ଆଜି ଆମେ ଶପଥ ନେବା, ସମସ୍ତେ ମିଳିମିଶି ଆମ ଦେଶର ସମ୍ମାନ ରକ୍ଷା କରିବା ଏବଂ ବହୁତ ଆଗକୁ ଯିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଚାଲନ୍ତୁ ଉଚ୍ଚ ସ୍ୱରରେ କହିବା, ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ କମେଣ୍ଟରେ ଜୟ ହିନ୍ଦ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଜୟ ହିନ୍ଦ।